ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
Live, love, laugh with Goody.
ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭ୍ ଲଭ୍ ଲାଫ୍ ୱିଥ୍ ଗୁଡ୍ଡିର ଆଜିର ଏପିସୋଡ଼କୁ। ଫ୍ରେଣ୍ଡସ୍, ଆମେ ଅନେକ ସମୟରେ ୟୁଫଙ୍କି ବିଷୟରେ ଆପଣଙ୍କ ସହିତ କଥା ହେଇଛୁ, ୟୁଫଙ୍କି ବିଷୟରେ ବହୁତ କିଛି କଥା ସେୟାର କରୁଛୁ। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ହସ୍ତତନ୍ତ ହସ୍ତକଳାକୁ ନେଇ ଅନେକ କିଛି ନୂଆ ରୂପରେ ପ୍ରେଜେଣ୍ଟ କରିବା ପାଇଁ ୟୁଫଙ୍କି ସବୁବେଳେ ଚେଷ୍ଟା କରିଛି। ଆଉ ଏଇ ୟୁଫଙ୍କିକି ଯିଏ ରିଲେଟ୍ କରେ, ସିଏ ହେଉଛି ଡିଲାଇଟ୍ ସପର ପ୍ରାଇଭେଟ୍ ଲିମିଟେଡ୍। ଆଉ ସବୁଠୁ ମେନ୍ କଥା ହେଉଛି ଯେ ଏମାନେ ସବୁ ଆମର ହସ୍ତତନ୍ତକୁ ବଞ୍ଚାଇବା ପାଇଁ ବହୁତ କାମ କରନ୍ତି। ଆଜି ମୋ ସହିତ ଅଛନ୍ତି ଡିଲାଇଟ୍ ସପର୍ସ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ମିଷ୍ଟର ସୁଧୀରକାନ୍ତ ପଣ୍ଡା। ତାଙ୍କ ସହିତ ଆଜି କଥା ହେବା। ତ ଚାଲନ୍ତୁ, ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ସାର୍, କ'ଣ କହିବେ ଯେ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ବିଭିନ୍ନ ବିଜନେସ୍ ସେକ୍ଟରରେ ଅଛନ୍ତି, କିନ୍ତୁ ଓଡ଼ିଶା ପାଇଁ, ଓଡ଼ିଶାର ହସ୍ତତନ୍ତ ପାଇଁ ଏମିତି ଏକ ନୂଆ ପରିକଳ୍ପନା କରିବାକୁ କାହିଁକି ଚିନ୍ତା କଲେ?
ମୋର ଛୁଆଦିନରୁ ଇଚ୍ଛା ଥିଲା ଓଡ଼ିଶାରେ ଯେଉଁ ଜିନିଷ ପ୍ରଡ଼କ୍ଟ ହୁଏ, ଓଡ଼ିଶାର ହସ୍ତଶିଳ୍ପ, ଓଡ଼ିଶାର ଫେବ୍ରିକ୍, ଓଡ଼ିଶାର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଅଛି, ତାକୁ ବାହାର ବର୍ତ୍ତମାନ ସେଗୁଡ଼ା ସବୁ ମାନେ ଲୋପ ହେବା ପାଇଁ ଗଲାଣି। ତାକୁ ଟିକେ ଲୋକଲୋଚନକୁ ଆଣିବା ପାଇଁ ଆମର ଓଡ଼ିଶାର ପ୍ରାକୃତିକ ସମ୍ପଦ ଅଛି, ଓଡ଼ିଶାର ସବୁକିଛି ଅଛି, କିନ୍ତୁ ସବୁକିଛି ଥାଇକି ମଧ୍ୟ ଆମ ପାଖରେ କିଛି ନାହିଁ କହିଲେ ଚଳେ। ତ ଆମେ ସେଇ ହସ୍ତତନ୍ତ୍ରଟାକୁ ଟିକେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସଟା ବର୍ତ୍ତମାନ କରିଛୁ। ଆମର ଡିଲାଇଟ୍ ସବୁ ପ୍ରାଇଭେଟ୍ ଗୋଟେ ଅର୍ଗାନାଇଜ କମ୍ପାନୀ ଅଛି, ତାର ଗୋଟେ ଏଇଟା ୟୁଫଙ୍କି ହେଉଛି ଆମର ପ୍ରୋଜେକ୍ଟ। ତା ମାଧ୍ୟମରେ ଓଡ଼ିଶାର ସମ୍ବଲପୁର, ବରପାଲି, ବରଗଡ଼, ମାଣିଆବନ୍ଧ, ବିଭିନ୍ନ ପ୍ରକାର ବିଭିନ୍ନ ଜାଗାକୁ ଆମେ ଯାଇଛୁ। ଯେଉଁମାନେ ନିଜେ ସୂତା କାଟିକି ନିଜେ ବୁଣନ୍ତି, ତାଙ୍କ ସହିତ ପରାମର୍ଶ କରିଛୁ। ସେଠି ଆମେ ଦେଖିଛୁ ସେମାନେ ବହୁତ କ୍ୱାଲିଟି, ବହୁତ ସୁନ୍ଦର ଭାବରେ ସବୁ ବନାନ୍ତି, କିନ୍ତୁ ତାକୁ ଓଡ଼ିଶାରେ କେହି ବି ପିନ୍ଧିବା ପାଇଁ ଚେଷ୍ଟା କରିନାହାନ୍ତି। କିଛି ଲୋକ ଅଛନ୍ତି, ଆମେ ସର୍ଭେ କରିଛୁ, ଓଡ଼ିଶାର ଜନସଂଖ୍ୟା ଯାହା ଅଛି 3ରୁ 4% କିମ୍ବା 5% ଲୋକ ହିଁ ତାକୁ ବ୍ୟବହାର କରନ୍ତି, କିନ୍ତୁ ବ୍ୟବହାର କରନ୍ତିନି। ତାକୁ ଅଧିକା ଅଧିକା ପରିମାଣରେ ଆମେ ତାକୁ ବଜାଇ ରଖିବା ପାଇଁ କିମ୍ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରୟାସଟା କରିଛୁ। ଆଉ ଯେଉଁମାନେ ଆମେ ଦେଖିଥିଲୁ 60-70 ବର୍ଷ ବୁଢ଼ାମାନେ ଯେଉଁମାନେ କରୁଥିଲେ, ଏଇ ସବୁ ହସ୍ତତନ୍ତ କରୁଥିଲେ କିମ୍ବା ଯାହା ବି କରୁଥିଲେ, ତାଙ୍କ ପୁଅମାନେ ତାକୁ ଆଉ କରିବା ପାଇଁ କରୁନାହାନ୍ତି।
ସେଇ କୌଳିକ ବୃତ୍ତିକି ଆପଣଙ୍କୁ ଚାହୁଁନାହାନ୍ତି?
ଆଜ୍ଞା। କାହିଁକି ଆମେ କାହିଁକି କରୁନା, ଏଇଟା ଆମର ଯାହା କରୁଛୁ ତାର ପ୍ରାପ୍ୟ ଆମେ ପାଉନୁ। ଆଜିକାଲି ସାଧାରଣ ଲେବରଟି ଯେତିକି ଟଙ୍କା ପାଉଛୁ, ତାଠୁ ବି ଆମେ କମ୍ ପାଉଛୁ। ସେଥିପାଇଁ ଆମେ ଏଇଟା କରିବା ପାଇଁ ଚାହୁଁନୁ। ତ ଆମେ ସେମାନଙ୍କୁ କହିଲୁ, ଆମେ ତୁମକୁ ସବୁ ପ୍ରକାର ସାହାଯ୍ୟ ଦେବୁ ଆଉ ତୁମେ ଆକୁ କର, ତୁମର ନିଜସ୍ୱ ଏଇଟା ତୁମର ମାନେ ତାଙ୍କ ନିଜସ୍ୱ ଏଇଟା ଇଏ କର, ଆମେ ତୁମକୁ ସବୁ ପ୍ରକାର ସାହାଯ୍ୟ କରୁ। ସେଇ ଫେବ୍ରିକଟାକୁ ଆଣିକି ଆମେ ମଡ଼ର୍ଣ୍ଣାଇଜ୍, ବିଭିନ୍ନ ପ୍ରକାର ମଡ଼ର୍ଣ୍ଣାଇଜ୍ ଡ୍ରେସ୍ ବନେଇକି ଆମେ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛୁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ଆମ ଷ୍ଟୋରକୁ ଦେଖନ୍ତୁ। ଆମର ବର୍ତ୍ତମାନ ପ୍ରଥମ ଗୋଟେ ଷ୍ଟୋର ଖୋଲିଥିଲା ବିଗ୍ ବଜାର, ନୟାପଲ୍ଲୀ ପାଖରୁ ବିଗ୍ ବଜାର ଅଛି, ତା ବି ଟୁରେ ଗୋଟେ ଅଛି ଥାର୍ଡ଼ ଫ୍ଲୋରରେ, ସେଟା ଆମେ କରିଥିଲୁ ପ୍ରଥମେ। ତାପରେ ଦ୍ୱିତୀୟଟା ହେଲା, ସେଟା ଆମେ କରିଲୁଣି 2018 ଜୁନ୍ ମାସରେ ତାକୁ ଆମେ ଓପେନ୍ କରିଥିଲୁ।
ସେଇ ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କର ସଫର ଲମ୍ବା ସଫର, ବହୁତ ଦିନ ଧରି ଆପଣ ଏଇ ଲାଇନରେ ଅଛନ୍ତି। ଯେମିତି ଆପଣ କହିଲେ, ଅନେକ ଜଣ ଚାହୁଁଛନ୍ତି ମାନେ ହସ୍ତତନ୍ତ ବିଷୟରେ ତାକୁ କାମ ନ କରିବା ପାଇଁ, ତାକୁ ଛାଡ଼ିଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ସେମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଆଉ ସବୁଠାରୁ ପ୍ରଧାନ କଥା ହେଉଛି, ଆମେ ଭାବୁ ହସ୍ତତନ୍ତ ମାନେ ଖାଲି ଟ୍ରାଡିସନାଲ ଶାଢ଼ୀ ଆମେ ପିନ୍ଧିପାରିବୁ, ନହେଲେ ଗୋଟେ ଦୁପଟ୍ଟା ପକେଇ ପାରିବୁ କି କୁର୍ତ୍ତାଟେ ପିନ୍ଧିପାରିବୁ, କିନ୍ତୁ ଆପଣ ତାକୁ ନେଇକି ନୂଆ ରୂପରେ ଦେଉଛନ୍ତି। ତ କେତେ ଆକ୍ସେପ୍ଟ କରିଛନ୍ତି ଲୋକ ଏକୁ?
ହଁ, ଆମେ ଗୋଟିଏ ବର୍ଷ ଭିତରେ ଯାହା ଏକ୍ସପେରିମେଣ୍ଟ କଲୁଣି, ବୋଧେ ଆମ ସଂସ୍ଥା ଯେଉଁମାନେ ଆସିଛନ୍ତି ପ୍ରାୟ 1000ରୁ 1200 ଲୋକ। ଆଜିକା ଡେଟ୍ରେ ଆମର ଭିଜିଟର୍ସ ବୁକ୍ସ ଆମେ ଦେଖିଛୁ, 1000ରୁ 1200 ଲୋକ ଏ ଗୋଟିଏ ବର୍ଷ ଭିତରେ ଆମଠୁ ନେଇକି ପିନ୍ଧିଲେଣି, ଅନ୍ୟମାନଙ୍କୁ ପିନ୍ଧଉଛନ୍ତି। ଆମେ ବି ସମସ୍ତଙ୍କୁ କହୁଛୁ ଆକୁ ପିନ୍ଧ। ଆଉ ପିନ୍ଧିଲା ପରେ ଆମେ ସେମାନେ ପଚାରୁଛୁ ଯେ ଆପଣଙ୍କୁ ଏଇଟା ଏଇ ଡ୍ରେସଟା ପିନ୍ଧିଲେ କେମିତି ଆପଣ ଫିଲ୍ କରୁଛନ୍ତି? ସେମାନେ କୁହନ୍ତି ଅତି ମାନେ ଏ ବାହାର ଧରନ୍ତୁ ଚାଇନାରୁ ଆସୁଛି କପଡ଼ା କିମ୍ବା ବେଙ୍ଗଲୋର ଆସୁଛି, ମାଡ୍ରାସ ଆସୁଛି, ବହୁତ ଜାଗା ଆସୁଛି, ତା ଅପେକ୍ଷା ବହୁତ ଭଲ। ଆଉ ଗୋଟେ ବହୁତ ମାନେ ଏଇଟା ପୁରା ହାଇଜିନିକ୍, ଏଥିରେ କୌଣସି ପ୍ରକାର ଅସୁବିଧା ହୁଏନି, କଲର୍ ବି ଫେଡ଼୍ ହୁଏନି, ପିନ୍ଧିବା ବି ବହୁତ କମ୍ଫର୍ଟ ଫିଲ୍ କରନ୍ତି, ବହୁତ ପିନ୍ଧିଲେଣି ଆଉ ଆଗକୁ ମଧ୍ୟ ପିନ୍ଧିବେ ବୋଲି ଆମେ ଆଶା କରୁଛୁ।
ତ ଫ୍ୟୁଜନର ଯେଉଁ ଜମାନା ଆସିଯାଇଛି, ସବୁ କ୍ଷେତ୍ରରେ ଫ୍ୟୁଜନ ଦେଖାଉଛି। ଆପଣମାନେ ମଧ୍ୟ ହସ୍ତତନ୍ତକୁ ନେଇ ବହୁତ କିଛି ଫ୍ୟୁଜନ କରୁଛନ୍ତି, ବହୁତ ଟ୍ରେଣ୍ଡି ଆପଣ ଡ୍ରେସ୍ ବନାଉଛନ୍ତି ଯେଉଁଟାକି ସମସ୍ତେ କ୍ୟାରି କରିବାକୁ ଚାହିଁବେ। କ'ଣ କହିବେ, ଯେତେବେଳେ ହସ୍ତତନ୍ତକୁ ନେଇ କିଛି କାମ କରାଯାଏ ସେତେବେଳେ ବହୁତ ଏକ୍ସପେନ୍ସିଭ୍ ହେଇଯାଏ, ତ ସେ କ୍ଷେତ୍ରରେ ଆପଣଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ କରିବାକୁ ପଡ଼େ?
ଲୋକଙ୍କୁ ଦିଅନ୍ତି। ଆଉ ଅଧିକା 7 ଦିନ ଭିତରେ ଯାହା ଆମେ ଦେଖିଛୁ, ସେମାନେ କୁହନ୍ତି ଅଧିକା ସେଲ୍ ଆମର ହେଇଛି। ଯେ ଆମର କାହିଁକି ସେଲ୍ ହେଇଛି? ଆମେ ଭଲ ଭଲ ଡିଜାଇନ ମାନଙ୍କୁ ଆଣିଛୁ। ଡିଜାଇନର ମାନେ ବମ୍ବେ, ଦିଲ୍ଲୀ, କଲିକତା ଚାଲିଯାଆନ୍ତି, କିନ୍ତୁ ସେଇ ଡିଜାଇନ ମାନେ ଆମର ଏଇ ଓଡ଼ିଶାର ଫେବ୍ରିକଟାକୁ ମଡର୍ଣ୍ଣାଇଜ ଡ୍ରେସ୍ ବନାନ୍ତି, ଭଲ ସୁନ୍ଦର ବନାନ୍ତି ଆଉ ତାକୁ ଭଲ ବି ସେଲ୍ ହେଉଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଏହାର କିଛି ଉତ୍ତରନାହାନ୍ତି ହେବ ନିଶ୍ଚୟ।
ନିଶ୍ଚୟ ସାର୍।
ଆଉ ସେଥିରେ ସପ୍ତାହ ଭିତରେ ଆମେ ତ ବହୁତ ସେଲ୍ କଲୁଣି। ଆଉ ଲୋକେ ବି ସେଇଠି ଆମ ପ୍ରଶଂସା କରନ୍ତି ଯେ ଏଇଭଳିଆ ଆପଣ କେମିତି କରୁଛନ୍ତି, ଏଇଟା କେମିତି ପାଇଲେ? ମୁଁ କହିଲି ଆମର ଗୋଟେ, ହଁ, ମୁଁ ଏହା ଭିତରେ କହି ରଖୁଛି, ଏପ୍ରିଲ 29 ତାରିଖରେ ଆମର ଗୋଟେ ହେଇଥିଲା ଫ୍ୟାସନ୍ ଶୋ ହେଇଥିଲା, ସରି, ଏପ୍ରିଲ 21 ତାରିଖ ଗୋଟେ ଫ୍ୟାସନ୍ ଶୋ ହେଇଥିଲା। ସେଥିରେ ବହୁତ ପ୍ରକାର ମଡ଼େଲ ମାନେ ଆସିଥିଲେ। ଆମର ଫେବ୍ରିକଟାକୁ ଆମେ ମଡର୍ଣ୍ଣାଇଜ ଡ୍ରେସ୍ ତାଙ୍କୁ କରିଥିଲୁ, ସେଇଟା ଲୋକ ଆକୃଷ୍ଟ ହେଇଛନ୍ତି। ଆଉ ସେଇଟା ଦେଖିକି ଲୋକ ଆକୃଷ୍ଟ, ଏଇ ଷ୍ଟୋରକୁ ନିଜସ୍ୱ ଆସନ୍ତି, ବହୁତ ଜିନିଷ ସେଲ୍ ହୁଏ। ବନିକାର ମ୍ୟାନେଜର ମାନେ କୁହନ୍ତି ଆପଣ ଏଭଳିଆ କେମିତି ବନାଉଛନ୍ତି, ଏତେ କମ୍ ଦାମରେ କେମିତି ଲୋକଙ୍କୁ ଦିଅନ୍ତି? ଆଉ ଅଧିକା 7 ଦିନ ଭିତରେ ଯାହା ଆମେ ଦେଖିଛୁ, ସେମାନେ କୁହନ୍ତି ଅଧିକା ସେଲ୍ ଆମର ହେଇଛି। ଯେ ଆମର କାହିଁକି ସେଲ୍ ହେଇଛି? ଆମେ ଭଲ ଭଲ ଡିଜାଇନ ମାନଙ୍କୁ ଆଣିଛୁ। ଡିଜାଇନର ମାନେ ବମ୍ବେ, ଦିଲ୍ଲୀ, କଲିକତା ଚାଲିଯାଆନ୍ତି, କିନ୍ତୁ ସେଇ ଡିଜାଇନ ମାନେ ଆମର ଏଇ ଓଡ଼ିଶାର ଫେବ୍ରିକଟାକୁ ମଡର୍ଣ୍ଣାଇଜ ଡ୍ରେସ୍ ବନାନ୍ତି, ଭଲ ସୁନ୍ଦର ବନାନ୍ତି ଆଉ ତାକୁ ଭଲ ବି ସେଲ୍ ହେଉଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଏହାର କିଛି ଉତ୍ତରନାହାନ୍ତି ହେବ ନିଶ୍ଚୟ।
ନିଶ୍ଚୟ ସାର୍, ଯଦି ଦେଖିବା ତାହେଲେ କ'ଣ ହେଇଛି ଯେ ବୁଣାକାରମାନଙ୍କ ପାଇଁ ଆପଣ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ତା ସହିତ ଡିଜାଇନର ମାନଙ୍କ କଥା କହିଲେ, ଡିଜାଇନର ମାନେ ଓଡ଼ିଶାରେ ରହିବାକୁ ଭଲ ପାଆନ୍ତିନି, ଓଡ଼ିଶାରେ ସ୍କୋପ୍ ବହୁତ କମ୍, କିନ୍ତୁ ଆପଣମାନେ ଗୋଟେ ନୂଆ ପ୍ଲାଟଫର୍ମ ତାଙ୍କୁ ଦେଇଛନ୍ତି। ଓଡ଼ିଶାର ଫ୍ୟାବ୍ରିକକୁ ନେଇ, ଓଡ଼ିଶାର ହସ୍ତତନ୍ତକୁ ନେଇ ଆପଣମାନେ ଚାହିଁଛନ୍ତି ଯେ କିଛି ନୂଆ ସେମାନେ କରନ୍ତୁ। କ'ଣ କହିବେ, ଓଡ଼ିଶାରେ ଯେତେବେଳେ ଆପଣ ଡିଜାଇନର ମାନଙ୍କ ସହିତ କାମ କରୁଛନ୍ତି, ବିଭିନ୍ନ ଡିଜାଇନରଙ୍କ ସହିତ ଆପଣ କାମ କରୁଛନ୍ତି, ଜଣଙ୍କ ସହିତ ବୋଲି ନୁହେଁ, ତ ସମସ୍ତଙ୍କୁ ନେଇ କାମ କରିବା କେତେ ସହଜ ନା କେତେ ଡିଫିକଲ୍ଟ?
ଏଇଟା କାମ କରିବା ବହୁତ ଡିଫିକଲ୍ଟ, ଡିଫିକଲ୍ଟ ମାନେ ସୀମା ନୁହଁ, ବହୁତ ଡିଫିକଲ୍ଟ। ଡିଜାଇନ ମାନେ କୁହନ୍ତି ଆପଣ କେତେ ଟଙ୍କା ସାଲେରୀ ଦେବେ, ଆମେ ସାଲେରୀ ହିସାବରେ କରିବୁ ନାହିଁ। ସେମାନେ କୁହନ୍ତି ଦୁଇ ଅଢ଼େଇ, ବାହାରକୁ ଗଲେ 2-2.5 ଲକ୍ଷ ଟଙ୍କା ସାଲେରୀ ମିଳେ, ଓଡ଼ିଶାରେ 2 ଲକ୍ଷ 2.5 ଲକ୍ଷ ଟଙ୍କା ସାଲେରୀ ଦେବା ସେମିତି ଜିନିଷ ନୁହଁ। ହେଲେ ବି ଆମେ ସେମାନେ କହୁଛୁ ଯେ ଆପଣମାନେ ଏଠି କରନ୍ତୁ, ଆପଣ ଓଡ଼ିଶାରେ ପାଠ ପଢ଼ିଛନ୍ତି, ଓଡ଼ିଶାର କାରୁକାର୍ଯ୍ୟ ଜାଣିଛନ୍ତି, ଆପଣ ଏଠି କରନ୍ତୁ। ଆସନ୍ତା କିଛି ଅତି କମ୍ ସମୟ ଭିତରେ ଆପଣ 2 କ'ଣ 4 ଲକ୍ଷ ଟଙ୍କା ଏଠି ରହିକି ପାଇବେ। ଆପଣ ବାଙ୍ଗାଲୋର ଯିବେ, ମୁମ୍ବାଇ ଯିବେ, ଦିଲ୍ଲୀ ଯିବେ, କିଛି ଲାଭ ହେବନି। କିନ୍ତୁ ଆମର ଓଡ଼ିଶାର ଟ୍ରାଡିସନାଲ, ଆମର ଓଡ଼ିଶାର ଯେଉଁ କପଡ଼ା ଫେବ୍ରିକ୍ ଅଛି ତାକୁ ଏଇଠି କରନ୍ତୁ। ସେମାନେ ଆମ ସହିତ ଆକାଉଣ୍ଟାଣ୍ଟ ଅଛନ୍ତି, ସେମାନେ ଉତ୍ସାହ ବି ଅଛନ୍ତି। ଆଉ ଆଜିକା ଡେଟ୍ ସେମାନେ କିଛି ବି ବହୁତ ବି ପଇସା ପାଇଲାନି, ମାନେ 2-2.5 ଲକ୍ଷ ପାଇନାହାନ୍ତି, କିନ୍ତୁ ପାଇଲେନି, କିନ୍ତୁ ସେମାନଙ୍କ ଆଶା ଅଛି ନିଶ୍ଚୟ କରିବେ, ମୋର ଆଶା।
ଯେହେତୁ ସେମାନେ ଓଡ଼ିଶାର ଆମର ଫ୍ୟାବ୍ରିକ ବିଷୟରେ ସେମାନେ ଭଲସେ ଜାଣିଛନ୍ତି, ପିଲାବେଳୁ ଦେଖିଛନ୍ତି ତାକୁ ନେଇକି ବହୁତ କିଛି କରିବା ତ ନିହାତି ହିଁ ମାନେ ତାଙ୍କ ପାଇଁ ସହଜ ହେଇପାରିବ। କିନ୍ତୁ ଆମେ କେବେ ଭାବୁନା ଯେ ଆମେ ଆମ ଫ୍ୟାବ୍ରିକକୁ ନେଇ, ଓଡ଼ିଶାର ଫ୍ୟାବ୍ରିକକୁ ନେଇ ଡିଜାଇନର ୱେର୍ ପିନ୍ଧିପାରିବୁ ବୋଲି। ତ ଆପଣଙ୍କର ସପ୍ର ମୁଁ କଲେକ୍ସନ ଦେଖିଛି, ବହୁତ ଭେରାଇଟିର କଲେକ୍ସନ ଆସେ। ଏବେ ତ ନୂଆ କରି ଆପଣମାନେ ସାବିତ୍ରୀ ଟାଇମ୍ରେ ଶାଢ଼ୀର କଲେକ୍ସନକୁ ମଧ୍ୟ ଆଡ୍ କରିଥିଲେ। ବିଭିନ୍ନ ବୁଣାକାରଙ୍କଠୁ ଆପଣ ସବୁ ଆଣନ୍ତି, ତ ଆପଣ ଓଡ଼ିଶାର ସବୁ ପ୍ରାନ୍ତକୁ ଯାଇଛନ୍ତି ଯୋଉଠି ବୁଣାକାରମାନେ କାମ କରୁଛନ୍ତି, କ'ଣ କହିବେ ଓଡ଼ିଶାର ସେ କଳା ବିଷୟରେ?
ଓଡ଼ିଶା ତ ବହୁତ କଳା, ଓଡ଼ିଶାର କଳାଟାକୁ ଆମେ ନିଜେ ଜାଣିପାରିନୁ, କିନ୍ତୁ ଆମର ପାଶ୍ଚାତ୍ୟ ଦେଶମାନେ ଜାଣିଲେଣି। ମୁଁ ୟା ଭିତରେ ଯାଇଥିଲି ଇଟାଲୀ, ରୋମ୍ ଯାଇଥିଲି। ସେଠି ମଧ୍ୟ ଆମ ଓଡ଼ିଶାରେ ଯେମିତି ଟେମ୍ପରେଚର ଥିଲା ସମର ସିଜନରେ 30, 40, 45 ଯାଏଁ ଯାଇଥିଲା, ସେଠି ମଧ୍ୟ ସେଇ ଟେମ୍ପରେଚର। ମୁଁ କିଛି ନେଇକି ଯାଇଥିଲି, ଅନ୍ୟମାନଙ୍କୁ ଗିଫ୍ଟ ଦେଇଥିଲି, ସେମାନେ ପିନ୍ଧିଲେ ଆଉ କହିଲେ ଏତେ ବଢ଼ିଆ ହେଇଛି, ଏଇଟା ସବୁ କେଉଁଠି ମିଳେ? ମୁଁ କହିଲି ଏଇଟା ଓଡ଼ିଶାର ପ୍ରଡ଼କ୍ଟ ନା, ଓଡ଼ିଶାରୁ ଆମକୁ ଏଇଠି କେମିତି ପହଞ୍ଚିବ? ମୁଁ କହିଲି ଆପଣ ଯଦି ଆମକୁ ଚାହିଁବେ ତାହେଲେ ଆମେ ପହଞ୍ଚେଇ ପାରିବୁ। ଏଇଟା ବହୁତ ବଢ଼ିଆ, ଏଇଟା ପିନ୍ଧିବା ପାଇଁ ଏତେ ହାଇଜେନିକ୍, ଏତେ କମ୍ଫର୍ଟେବୁଲ୍, ଏତେ ହାଲକା ଯେ ଆପଣ ଗୋଟେ ସାର୍ଟ ପିନ୍ଧିଲେ ମାନେ ନିଜକୁ ବିଶ୍ୱାସ କରିବେନି ମୁଁ ସାର୍ଟଟି ପିନ୍ଧିଛି ବୋଲି। ମୁଁ ଗୋଟେ ପିନ୍ଧିଛି ଏଇଟା ଗୋଟେ ବୁଣାକାର ନିଜେ ତାର କପଡ଼ା ମୁଁ ତାଠୁ ନିଜେ ନେଇକି ଆସିଥିଲି। ମୁଁ ଗୋଟେ ଡିଜାଇନରକୁ ଦେଇଥିଲି ଆମର ଭାଇ ତମେ ନିଜେ ବନେଇକି ମୋତେ ଦିଅ, ମୁଁ ପିନ୍ଧେ କେମିତି ଲାଗୁଛି ଏଇଟା। ମୁଁ ଭାବୁଛି ଏଇଟା ପିନ୍ଧିଛି, ଏଇଟା ବୋଧେ 10 ଗ୍ରାମ ବି ନଥିବ, ମୁଁ ଭାବୁଛି ଏହା ଏତେ କମ୍ଫର୍ଟ ଫିଲ୍। ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଆପଣମାନେ ଏହାକୁ ନିଅନ୍ତୁ, ପିନ୍ଧନ୍ତୁ। ଏଇଟା ବହୁତ ପଇସା ନୁହଁ, ଅତି କମ୍ ପଇସା ଆଜିକାଲି ମାର୍କେଟକୁ ଆସିଲାଣି। ଆପଣ ଭାବୁଥିବେ ଟ୍ରାଡିସନାଲ ଡ୍ରେସଟା, ଏ ସାର୍ଟଟା ନିହାତି 5000 ହେଇଥିବ, ସେୟା ନୁହଁ, ବହୁତ କମ୍ ଦାମରେ ବି ଆସିଲାଣି। ଆପଣ ପିନ୍ଧନ୍ତୁ, ତାପରେ ଅନୁଭବ କରିବେ ଆକ୍ଚୁଆଲି ପ୍ରକୃତ ୟାର ମୂଲ୍ୟ କ'ଣ।
ତାପରେ ଜାଣିପାରିବେ। ନିଶ୍ଚୟ, ଆମେ ବେଳେବେଳେ ଆମ ନିଜ ଜିନିଷର ମୂଲ୍ୟ ବୁଝିପାରୁନା, ଅନ୍ୟମାନଙ୍କ ଜିନିଷକୁ ବେଶୀ ଆପ୍ରିସିଏଟ୍ କରୁ, ସେଇମାନଙ୍କ ଜିନିଷକୁ କ୍ୟାରି କରିବାକୁ ଚେଷ୍ଟା କରୁ। ଓଡ଼ିଶାର ହସ୍ତକଳାରେ ମଧ୍ୟ ସେୟା, ମାନେ ଆମର ଯେଉଁ ଫ୍ୟାବ୍ରିକ୍ ଅଛି ତାକୁ ଯଦି ଆମେ ୟୁଜ୍ କରିବା ତାହେଲେ ଆମେ ନିଶ୍ଚୟ ବହୁତ କିଛି ଉନ୍ନତି କରିପାରିବା ଓଡ଼ିଶାର। ତା ସହିତ ଆମେ ନିଜେ ମଧ୍ୟ କମ୍ଫର୍ଟେବଲ୍ ଫିଲ୍ କରିବା। ସାର୍ ଯେମିତି କହିଲେ, ତ ଦେଶ ବାହାରେ ମଧ୍ୟ ଏହାର ଚାହିଦା ବହୁତ ଅଧିକ ଅଛି ସାର୍।
ହଁ, ଓଡ଼ିଶାର ଏହାର ଚାହିଦା ଭାବୁଛି 5% ଥିଲେ, ଭାବୁଛି ଦିଲ୍ଲୀରେ ତ ଏହାର 15% ଥିବ, ତା ବାହାରକୁ ତ ଆହୁରି ଅଧିକା ଅଛି। ସେମାନେ ବହୁତ କମ୍ଫର୍ଟେବଲ୍। ମୁଁ 10ଟି ନେଇଥିଲି, ସେମାନଙ୍କୁ ଦେଲି, ସେ ଅତି ଖୁସିର ସହିତ ପିନ୍ଧିଲେ ଆଉ ମୋତେ ବହୁତ ପ୍ରଶଂସା କଲେ ଯେ ଏଇଟା କେଉଁଠି କେମିତି ମିଳେ। ମୁଁ କହିଲି ଆପଣ ଯଦି ଚାହିଁବେ ଆମେ ଓଡ଼ିଶାରୁ ପହଞ୍ଚେଇ ଦେଇପାରିବୁ। ଯଦି ସରକାର ସାହାଯ୍ୟ କରନ୍ତି ତାହେଲେ ବିବରମାନଙ୍କ ପାଖକୁ, ଆଉ ସେମାନେ ଅତି ଉଚ୍ଚ କୋଟିର ବୁଣାକାର ଅଛନ୍ତି, ଉଚ୍ଚ କୋଟିର ବି ସେମାନେ ଫେବ୍ରିକ୍ ବନେଇକି ଦେଇପାରିବେ ଆଉ ବାହାର ଦେଶକୁ ମଧ୍ୟ ଯାଇପାରିବେ। ଏଇ ଯେଉଁ ହେଇଥିଲା ଆପଣଙ୍କର, ମୁଁ କହୁଛି ବୟନିକା ଭବନରେ ମନ୍ତ୍ରୀ ନିଜେ ଆସିଥିଲେ, ଆମର କଲେକ୍ସନ୍ ଦେଖିଲେ ଆଉ ବହୁତ ଖୁସି ହେଲେ। ଆମକୁ ପଚାରିଲେ ଯେ ଏଇଟା ତ ଆପଣ ବାହାରକୁ ପଠେଇ ପାରୁଛନ୍ତି କି ନାହିଁ? ମୁଁ କହିଲି ନା, ଆମେ ବାହାରକୁ ପଠେଇ ପାରିବୁନି, ସେଇ ସୁବିଧା ଆମ ପାଖକୁ ଆସିନାହିଁ। ଯଦି ସେ ସେଥିରେ ହସ୍ତକ୍ଷେପ କରନ୍ତି କିମ୍ବା ସାହାଯ୍ୟ କରନ୍ତି କିମ୍ବା ଆମକୁ ବିଭିନ୍ନ ପ୍ରକାର ଯଦି ପ୍ରୋଜେକ୍ଟ ଦିଅନ୍ତି, ତାହେଲେ ନିଶ୍ଚିତ ଆମେ ବାହାର ଦେଶକୁ ପଠାଇବା ପାଇଁ ଆମେ ବି ବହୁତ ଚାହୁଁଛୁ। ଏଇଟା ଜାପାନ ହଉ, ଆମେରିକା ହଉ, ଲଣ୍ଡନ ହଉ, ରୋମ୍ ହଉ କି ଚାଇନା ହଉ, ଯେଉଁଠି ବି ଭାରତର ସବୁ କଣାକୁ ପିନ୍ଧିବା ପାଇଁ ନିଶ୍ଚୟ ପ୍ରୟାସ ହେବ।
ଆଜ୍ଞା, ଆପଣମାନେ ଅନେକ କିଛି କରିଛନ୍ତି ଡିଲାଇଟ୍ ସପର୍ସ ପ୍ରାଇଭେଟ ଲିମିଟେଡ୍, ମାନେ ଓଡ଼ିଶାର ହସ୍ତତନ୍ତ ପାଇଁ। ଏଇ ନିକଟରେ ଆପଣ ଫ୍ୟାସନ୍ ଜେଟ୍ କରିଥିଲେ 2019, ପ୍ରତିବର୍ଷ କରନ୍ତି ଆପଣ, ଆର ବର୍ଷଠୁ ଆରମ୍ଭ କରିଛନ୍ତି ଗୋଟେ ଫ୍ୟାସନ୍ ଶୋ, ଯେଉଁଥିରେ କି ଆପଣମାନେ ଫ୍ୟୁଜନ୍ କରିବାକୁ ଚେଷ୍ଟା କରିଛନ୍ତି। ପୁଣି ଥରେ ସେ ମଡେଲ ହେବା ପାଇଁ ଗୋଟେ ଜଣେ କେବଳ ମଡେଲ ପରି ଦେଖାଯାଉଥିବା ଦରକାର ନୁହେଁ। ଆପଣଙ୍କର ଯାହା ମୋଟୋ ଥିଲା ସେଇ ମାନେ ଫ୍ୟାସନ୍ ଶୋର, ଯେ ଯିଏ ଯେମିତି ବି ହେଇଥାଉ, ଯଦି ସିଏ ନିଜକୁ ରିପ୍ରେଜେଣ୍ଟ କରିପାରୁଛି ତାହେଲେ ସେ ମଡେଲ ହେଇପାରିବ। ଯାହାର କି ଆମେ ୱେବ୍ ପାର୍ଟନର ମଧ୍ୟ ନିଜେ ଥିଲୁ ମେଟ୍ରୋ ଟିଭି, ଆମେ ଜାଣିଛୁ ଆପଣମାନେ କେତେ ପ୍ରୟାସ କରିଥିଲେ ସେଥିପାଇଁ, ଆଉ ସେ ପ୍ରୟାସରେ ଆପଣମାନେ ସଫଳ ମଧ୍ୟ ହେଇଥିଲେ। ଫ୍ୟାସନ୍ ଜେଟ୍ର ପରିକଳ୍ପନା କେମିତି ଆସିଥିଲା?
ଆମେ କରିଥିଲୁ ଏପ୍ରିଲ ମାସ 19, 20, ଓଡ଼ିଶା ସୁପର ମଡେଲ ପ୍ରଥମ ଥର ପାଇଁ କରିଥିଲୁ।
19, 20, 21।
ଆମର ଏକ୍ସପିରିଏନ୍ସ ନଥିଲା, ଏକ୍ସପିରିଏନ୍ସ ନଥିଲେ ବି ଆମେ ବହୁତ ଭଲ କରିଥିଲୁ। ଆମେ ତ ନିଜକୁ କହୁନୁ, କିନ୍ତୁ ବହୁତ ଜଣ କହିଛନ୍ତି। ଆପଣ ଆମର ମିଡ଼ିଆ ପାର୍ଟନର ଥିଲେ, ଆପଣ ବି ଏଥିରେ ଭାଗ ନେଇଥିଲେ ଆଉ ନିଜେ ବି ଜାଣିଛନ୍ତି ବହୁତ ଉଚ୍ଚକୋଟୀର ହେଇଥିଲା। ଆକୁ ଆମେ ପ୍ରତିବର୍ଷ କରିବୁ। ସୁପର ମଡେଲ 2019 ହେଇଥିଲା, 20 ହେବ, କଣ୍ଟିନ୍ୟୁ ରହିବ। ଆଉ ଏଥିରେ ଆମେ ମାନେ ଆମେ ଯେଉଁ ଜଣେ ସୁନ୍ଦର ଥିଲେ ଯେ ସିଏ ମାନେ ମଡେଲ ହେଇପାରିବ, ସେୟା ନୁହଁ। ଆପଣ ଯାହା ଥିଲେ, ଆପଣ ଯଦି ନିଜର ଏକ୍ସପେରିମେଣ୍ଟ ଅଛି ତାହେଲେ ସେ ହେଇପାରିବ, କିଛି ଅସୁବିଧା ନୁହଁ। ସେଥିରେ ଯେଉଁଠି ଗୋରା ଥିବ, ସୁନ୍ଦର ଥିବ ହିଁ ହେବ, ସେମିତି ନୁହଁ। ସେଇଟା ସମସ୍ତେ ଭାବନ୍ତି, ସେଇଟା ଭୁଲ ଧାରଣା। ପୋଷାକଟା ଭଲ ଯଦି ପିନ୍ଧିକି ଆପଣ ରେମ୍ପରେ ଯଦି ଠିକ୍ସେ ଚାଲିପାରିଲେ, ରେମ୍ପ କରିପାରିଲେ, ତାହେଲେ ସୁନ୍ଦର ଅଛି, କିଛି ଅସୁବିଧା ନାହିଁ। ଆମେ ତା ବହୁତ ସଫଳତା ପାଇଛୁ।
ଆଜ୍ଞା, ନିଶ୍ଚୟ। ସୁପର ମଡେଲ ସହିତ ଆପଣ ଡିଜାଇନର ମାନଙ୍କର ମଧ୍ୟ କଣ୍ଟେଷ୍ଟ କରିଥିଲେ, ଡିଜାଇନର ମାନଙ୍କ ପାଇଁ ମଧ୍ୟ ପ୍ଲାଟଫର୍ମ ଆଣିଥିଲେ, କ'ଣ କହିବେ ସେ ବିଷୟରେ?
କିନ୍ତୁ ଡିଜାଇନର ନହେଲେ ଆପଣଙ୍କର ଫେବ୍ରିକଟାର କିଛି ମୂଲ୍ୟ ନଥାଏ। ଆପଣ ଯେମିତି ସେମିତି ଗୋଟେ ଫେବ୍ରିକ୍ ଆଣିକି ତ ପିନ୍ଧି ତ ପାରିବେନି। ଡିଜାଇନର ତା ଡିଜାଇନ ବନେଇବ, ସେ ଡିଜାଇନଟା ହିଁ କଳା। ସେ ଡିଜାଇନଟା ପିନ୍ଧିଲେ ହିଁ ଆପଣ ଫିଲ୍ କରିବେ ଯେ ମୁଁ ଗୋଟେ ମଡ଼େଲ ଡିଜାଇନ ପିନ୍ଧିଛି। ତ ଡିଜାଇନରଙ୍କର ଏଠି ଭୂମିକା ହେଉଛି ଅତି ଉଚ୍ଚତର। ସେମାନେ ଡିଜାଇନର ନ କରିପାରିଲେ ଆପଣ ପିନ୍ଧିବେ କେମିତି? ଖାଲି ତ ଫେବ୍ରିକଟା ଏମିତି ପିନ୍ଧି ହେବ ନାହିଁ, ତାକୁ ଡିଜାଇନଟା ହିଁ ମୁଖ୍ୟ। ସେମାନେ ଯେଉଁ ମଡ଼େଲ ବନାନ୍ତି, ଆଜିକାଲିର ସୋସାଇଟିର ଚାହିଦାକୁ ନେଇ ମାନେ ସେ ଡିଜାଇନଟା ବନାନ୍ତି। ସେଇ ଡିଜାଇନଟା ହିଁ ଯେମିତି ଆପଣଙ୍କର ଗୁଜୁରାଟରୁ ଆସୁଛି, ଦିଲ୍ଲୀରୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ସେମ୍ ଡିଜାଇନ, ତାଠୁ ଉଚ୍ଚକୋଟୀର ଡିଜାଇନ ଆମ ଡିଜାଇନ ମାନେ ବନାନ୍ତି। ତାକୁ ପିନ୍ଧିଲେ ବହୁତ ଆପଣ କମ୍ଫର୍ଟ ଫିଲ୍ କରିବେ ଆଉ ବହୁତ ସୁନ୍ଦରତା ବି ଲାଗେ। ଆପଣ ଯେମିତି ବି ଥାଆନ୍ତୁ, ସୁନ୍ଦରତା ନିଶ୍ଚୟ ଲାଗିବ।
ତ ୟୁଫଙ୍କି ବହୁତ କିଛି କାମ କରିଛି, କିନ୍ତୁ ସାର୍ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ଗୋଟେ ଷ୍ଟୋର ଅଛି V2ରେ, ଆଉ ବୟନ ଭବନରେ ଆପଣମାନଙ୍କର ପାର୍ଟିସିପେସନ୍ ଅଛି, ଆପଣ ସେଇଠି ମଧ୍ୟ ଆପଣଙ୍କର ୟୁଫଙ୍କିର ଷ୍ଟୋର ରହିଛି, ଯାହାଠୁ ଯୋଉଠି ଚାହିଁବେ ଯାଇକି ସମସ୍ତେ ଗ୍ରାହକମାନେ କିଣିପାରିବେ। ଆଗକୁ କ'ଣ ପ୍ଲାନ୍ ଅଛି, ଆଉ କୋଉଠି ଷ୍ଟୋର ଖୋଲିବାକୁ ରଖିଛନ୍ତି ଚିନ୍ତା?
ଆସନ୍ତା ଜୁଲାଇ 4 ତାରିଖ ଦିନ ଆମେ ଆଉ ଗୋଟିଏ ଛୋଟିଆ ଇଏଟେ ଷ୍ଟୋରଟେ ଖୋଲୁଛୁ। ଆପଣଙ୍କର କସ୍ମପଲ୍ଲୀ ଗୋଟେ ଅଛି ଆପାର୍ଟମେଣ୍ଟ, ତାରି ଭିତରେ ସୁପର ମାର୍କେଟ ଅଛି। ସେଇ ସୁପର ମାର୍କେଟରେ ଆମେ ଗୋଟେ କରୁଛୁ। କାହିଁକି ସେଠି ଓଡ଼ିଶାର ଯେତିକି ଲୋକ ରୁହନ୍ତି, ତାଠୁ ଅଧିକା ଲୋକ ରୁହନ୍ତି ବାହାର। ତ ସେମାନଙ୍କୁ ସେମାନେ ଦେଖନ୍ତୁ ଆମ ଓଡ଼ିଶାର ଫେବ୍ରିକଟା କ'ଣ, ଆମ ଓଡ଼ିଶାର ଡିଜାଇନ୍ କ'ଣ, ଆମ ଓଡ଼ିଶା ଡିଜାଇନ୍ ମାନେ କେମିତି ବନେଇ ପାରୁଛନ୍ତି। ସେମାନଙ୍କୁ ଖାଲି ଆମେ ଶୋ, ସେଠି ସେଲ୍ ହେବ ନାହିଁ ଆମେ ଜାଣିଛୁ, କିନ୍ତୁ ସେମାନେ ଦେଖନ୍ତୁ ଆମର ପ୍ରଡ଼କ୍ଟଟା କେମିତି, ସେମାନେ ଦେଖିଲେ ଫିଲ୍ କରିବେ ଆଉ ସେମାନେ ପିନ୍ଧିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆମେ ଗୋଟେ ଏପ୍ରିଲ 4 ତାରିଖ ଆମେ ସୋରୁମ୍ଟା ଖୋଲିବୁ, ଥାର୍ଡ଼ ସୋରୁମ୍। ଯାହାପରେ ଆମେ ଚିନ୍ତା କରୁଛୁ ଦିଲ୍ଲୀରୁ ଗୋଟେ କରିବୁ, ଆଉ ଦିଲ୍ଲୀ ପ୍ରଥମେ କରିବୁ, ଦିଲ୍ଲୀ ପରେ କଲିକତା କରିବୁ। ଆସ୍ତେ ଆସ୍ତେ ଆମେ ଚାହୁଁଛୁ ଓଡ଼ିଶାର କିମ୍ବା ଭାରତର କୋଣ କୋଣ କୋଣରେ ଏସବୁ ଷ୍ଟୋର ଖୋଲୁ ଆଉ ସମସ୍ତେ ଆସନ୍ତୁ। ଏହା ଦାମ ଅଧିକା ନୁହଁ। ଆପଣମାନେ ଭାବୁଛନ୍ତି ଯେ ଏଇଟା ନିଶ୍ଚିତ ଅଧିକା ଦାମ, ଅଧିକା ଦାମ। ଥରେ ନେଇ ଆପଣ ପିନ୍ଧନ୍ତୁ, କ'ଣ କମ୍ଫର୍ଟ ଫିଲ୍ କରିବେ, ଆସିବେ ଆମକୁ କହିବେ ଏଇଟା ତାର ଇଏଟା, ଆମେ ଜାଣିବୁ ଯେ ଆପଣ ଆକ୍ଚୁଆଲି ପିନ୍ଧିକି କ'ଣ ଫିଲ୍ କରୁଛନ୍ତି।
ସାର୍, ଶେଷରେ କ'ଣ କହିବେ ଓଡ଼ିଶାର ହସ୍ତତନ୍ତ ହସ୍ତକଳା ବିଷୟରେ?
ସପ୍ତାହେ ଆଗରୁ ମୁଁ ଯାଇଥିଲି ରଘୁରାଜପୁର। ସେଇଟା ଆମ ଓଡ଼ିଶାର ଗୋଟେ ପଟ୍ଟଚିତ୍ର ବୋଲି କୁହାଯାଏ। ମୁଁ ତ ଦେଖିନଥିଲି, ମୁଁ ଯାଇଥିଲି ସେଠି ଛୋଟ ଛୋଟ ନଡ଼ିଆରେ ଏତେ ସୁନ୍ଦର ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନେଇଛନ୍ତି। ପଟ୍ଟଚିତ୍ର ଏତେ ସୁନ୍ଦର ସୁନ୍ଦର ବନେଇଛନ୍ତି, ଏତେ କମ୍ ଦାମ। ମାନେ ବାହାରେ ତ ମୁଁ ଯାଇଥିଲି ଗୋଟେ ଦେଖିଲି ପଟ୍ଟଚିତ୍ର କେତେ ଦାମ, 10,000 କହିଲା ତାର ଛୋଟିଆଟେ। କିନ୍ତୁ ଏଠି ଦେଖିଲି ଏତେ ବଡ଼ ବଡ଼ ପଟ୍ଟଚିତ୍ର ଏତେ ସୁନ୍ଦର କଳାକାରରେ ବନେଇଛନ୍ତି, ଏହାକୁ ଦାମ ମାତ୍ର 4000, 5000, 3000, ଏତେ ଶସ୍ତା। ମୁଁ ତାକୁ ଆଣିଛି ନିଜେ ଆମ ଘରେ ଗୋଟେ ରଖିବା ପାଇଁ। ଆଉ ବହୁତ କଳା, ଓଡ଼ିଶାର କଳାକୁ କେହି କହିପାରିବେନି ଯେ କେତେ କଳା ଅଛି, ତାର କିଛି ହିସାବ ନାହିଁ। ଯେତେ କଳା ଆପଣ ଖୋଜିବେ ତାହା ବାହାରିବ। କିନ୍ତୁ ସେ ସବୁ ଲୋକାୟତ ଆଗେ ରହିଛି, ଆମେ ଚାହୁଁଛୁ ତାକୁ ଟିକେ କେମିତି ଆଗକୁ ଆସୁ।
ଡିଲାଇଟ୍ ସପର୍ସ ପ୍ରାଇଭେଟ୍ ଲିମିଟେଡ୍ ସବୁବେଳେ ଚାହିଁଛି ଯେ ଓଡ଼ିଶାର ହସ୍ତତନ୍ତ ହସ୍ତକଳା ଯାହା ସବୁ ଲୁଚିକି ଅଛି ତାହା ସମସ୍ତଙ୍କ ସାମ୍ନାକୁ ଆସି। ଖାଲି ଡ୍ରେସ୍ ମିଳୁଛି ଯେ ସେମିତି କିଛି ମାନେ ନାହିଁ, ସବୁ ଜିନିଷ ଆପଣଙ୍କୁ ସେଠି ମିଳିବ। ଜୁଏଲାରୀ, ଆସେସୋରିଜ୍ଠୁ ଆରମ୍ଭ କରି ବ୍ୟାଗ୍ ପର୍ଯ୍ୟନ୍ତ ସବୁ ଆପଣ ସେଇଠୁ ନେଇପାରିବେ। ଆମେ ବି ଚାହିଁବୁ ଆପଣ ଏମିତି ଚେଷ୍ଟା କରୁଥାନ୍ତୁ ଆଉ ସମସ୍ତଙ୍କ ପାଖରେ ଆମ ଓଡ଼ିଶାର ଯେଉଁ ହସ୍ତତନ୍ତ ଅଛି, ହସ୍ତକଳା ଅଛି, ତାହା ପହଞ୍ଚୁ, ସେ ପ୍ରୟାସ ଆପଣ ଜାରି ରଖିଥାନ୍ତୁ। ତ ଆଜି ଆପଣ ଆମ ଶୋକୁ ଆସିଲେ, ଏତେ ସବୁ କଥା ସେୟାର କଲେ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଥିଲେ ଡିଲାଇଟ୍ ସପର୍ସ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ମିଷ୍ଟର ସୁଧୀରକାନ୍ତ ପଣ୍ଡା, ଯିଏକି ସେୟାର କରୁଥିଲେ ତାଙ୍କ ଅନୁଭୂତି, ତାଙ୍କର ବିଭିନ୍ନ କଥା ଆମ ସହିତ। ତେବେ ଆଜି ପାଇଁ ତ ସମୟ ସରିଯାଇଛି। ମୁଁ ପୁଣି ଆସିବି ଆଉ ଏକ ଏପିସୋଡରେ କିଛି ନୂଆ କଥା ନେଇ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।